ସାବିତ୍ରୀ ସତ୍ୟଭାମା ହିମଗିରି ତନୟା।
ଆପଣମାନେ ଭାବିପାରନ୍ତି ସାବିତ୍ରୀ ଭଳିଆ ଓଷାରେ ହାତରେ ଭୋଗ ଥାଳି ନାହିଁ, ଅଛି ନନ୍ଦିଘୋଷ ଡାଏରୀ ଅଛି ନା? ଏଇ ସେ ଭୋଗ ଥାଳି, ଭୋଗ ଥାଳି ଉପରେ ଡାଏରୀ। ମୋ ସହିତ ଯିଏ କଥା ହେବେ ସେ ଭାରି ସୁନ୍ଦରୀ। କ'ଣ କରନ୍ତି ସେ କଥା ଜାଣିଲେ ଆପଣ ଆହୁରି ଖୁସି ହେବେ। ହଁ, ଏକ ଧାରାରେ ଅଭିନୟ, ମଞ୍ଚରେ ଆଙ୍କରିଂ, ତା ସହିତ ଏଇ ବର୍ଷ ବାହା ହେଇଛନ୍ତି ଜାଗୃତି ରଥ। ଏବେ ଆପଣଙ୍କ ମନରେ ପଶିଯିବ ତାଙ୍କ ଚିତ୍ରର ପ୍ରେତ ଆଉ ଭୂତ।
हाँ, प्यार, it's only प्यार, देखो ना हुआ है पहली बार।
ତ ଦର୍ଶକ ବନ୍ଧୁ, ଯାହାଙ୍କ କଥା ମୁଁ କହୁଥିଲି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ଡାଏରୀ ପୃଷ୍ଠାରେ ଯାହାଙ୍କ ନାଁ ଲିପିବଦ୍ଧ ହେଇଛି, ଯିଏ ଆମ ସହିତ କଥା ହେବେ ଏଇ ସାବିତ୍ରୀ ସ୍ୱତନ୍ତ୍ର ଅଧ୍ୟାୟରେ, ସେ ସାବିତ୍ରୀ ହେଉଛନ୍ତି ଜାଗୃତି ରଥ, ଯେ ଏକାଧାରରେ ଜଣେ ଆଙ୍କର, ଡ୍ୟାନ୍ସର, ଆକ୍ଟର, ଭଲ ଷ୍ଟୁଡେଣ୍ଟ। କ'ଣ କ'ଣ କହିବି, ଏତେ ଲମ୍ବା ଲିଷ୍ଟ ଯେ ଏ ଏପିସୋଡ଼ ସରିଯିବ, ତାଙ୍କର ବ୍ୟାଖ୍ୟା ସରିବନି। ତାଙ୍କୁ ଆମେ ସ୍ୱାଗତ କରିବା ନନ୍ଦିଘୋଷ ଡାଏରୀର ଏଇ ପୃଷ୍ଠାକୁ। ହାଏ ଜାଗୃତି।
ନମସ୍କାର ଶଙ୍କରୀ ଅପା, ଆଉ ନମସ୍କାର କରିବି ଦର୍ଶକ ବନ୍ଧୁମାନଙ୍କୁ ନନ୍ଦିଘୋଷ ଟିଭିର ଯେଉଁମାନେ ରେଗୁଲାର ଭ୍ୟୁଅର।
କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, କିନ୍ତୁ ଶଙ୍କର ଭାଇ ଭଲ ଅଛନ୍ତି ତ?
ଶଙ୍କର ଭାଇ ବର୍ତ୍ତମାନ ଶଙ୍କର ଭଉଣୀ ହେଇଯାଇଛନ୍ତି, କାରଣ ଏ ଯେଉଁ ସ୍ପେଶିଆଲ ଏପିସୋଡ଼ଟି କରିବା ପାଇଁ ସାବିତ୍ରୀ, ଆପଣମାନଙ୍କ ଭଳିଆ ସବୁ ସାବିତ୍ରୀ ଏତେ ସୁନ୍ଦର ସିନ୍ଥିରେ ସିନ୍ଦୁର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଜାଗୃତିଙ୍କୁ, ବଢ଼ିଆ ଦେଖାଯାଉଛ, ରିଅଲି ଗୋଟେ ସାବିତ୍ରୀ ଭଳିଆ ଲାଗୁଛ।
ଧନ୍ୟବାଦ।
ମାନେ ମାପ ଚୁପରେ ଅଳଙ୍କାର, ଆଉ ଶାଢ଼ୀକି ମ୍ୟାଚ୍ କଲା ଭଳିଆ ବିନ୍ଦି, ଆଖିରେ କଜଳ, ଆଉ ଲିପଷ୍ଟିକ୍, କାନଫୁଲ, ଏକଦମ ପୁରା ସାବିତ୍ରୀ।
ଆପଣ ତ ଜାଣିଛନ୍ତି, ମାନେ ଝିଅମାନଙ୍କର ସବୁଠାରୁ ଗହଣା ହେଉଛି ତାଙ୍କ ସଜବାଜ, ତ ସେଇଥିପାଇଁ ଆଉ ପୁଣି ସାବିତ୍ରୀ ଆସୁଛି, ତ ମୁଁ ଟିକେ ଆଉ ଟିକେ ନୂଆ ବାହା ହେଇଛି, ତ ଟିକେ ବେଶୀ ଏକ୍ସାଇଟମେଣ୍ଟ ଅଛି ମୋ ଭିତରେ।
ବହୁତ ବଢ଼ିଆ। ଜାଗୃତି, ଏଇ ବର୍ଷ ତୁମର ବିବାହର ହେଇଛି, କେତେ ମାସ ହେଲା?
ମାସ ମାତ୍ର 3 ମାସ ହେଇଛି।
ମାତ୍ର 3 ମାସ।
ମାତ୍ର।
ମାନେ ବାହାଘରର ଫ୍ଲେଭର ସବୁ ଯାଇନଥିବ। ଏଇଟା ହେଉଛି ପ୍ରଥମ ସାବିତ୍ରୀ, ସେଥିପାଇଁ ମାନେ ଜାଗୃତି କେତେ ପ୍ରିପେୟାର ଅଛନ୍ତି ସାବିତ୍ରୀ ବ୍ରତକୁ, ମାନେ କେତେ ଅନର, କେତେ ରେସପେକ୍ଟ ଦିଆଯାଏ?
ସାବିତ୍ରୀ ତ ହେଉଛି ଆମ ପରମ୍ପରାର ଗୋଟେ ଅଙ୍ଗ ଏବଂ ସାବିତ୍ରୀ ସତ୍ୟବାନଙ୍କ ଷ୍ଟୋରି ଆମେ ସବୁବେଳେ ଶୁଣି ଆସିଛେ, ଆମେ ପଢ଼ିଛେ, ଆମେ ଜାଣିଛେ ବି। ତେଣୁ ନିଜେ ଯେତେବେଳେ ସେଇ ଜାଗାକୁ ମୁଁ ମାନେ ଆସିଛି, ଗୋଟେ ଭିତରେ ବହୁତ ଅଲଗା ପ୍ରକାର ଖୁସି ଅନୁଭବ ହେଉଛି, କାହିଁକିନା ଜନ୍ମଦିନ ଆମେ ସବୁବେଳେ ପାଳି ଆସିଛୁ ଛୁଆ ଦିନରୁ, କି ଆଉ ବି କୌଣସି ଫଙ୍କସନ୍ସ ହେଲା, ପୂଜା ପାଠ ହେଲା, ଆମେ ସବୁ ପିଲାଦିନରୁ କରି ଆସିଥାଉ। କିନ୍ତୁ ଏଇଟା ହେଉଛି ଏମିତି ଗୋଟେ ପୂଜା ଯେଉଁଟା ବାହାଘର ପରେ ହିଁ ସୁଯୋଗ ମିଳେ କରିବା ପାଇଁ। ତେଣୁ ମୁଁ ଯେହେତୁ ପ୍ରଥମ ବର୍ଷ ଏଇଟା ସାବିତ୍ରୀ ବ୍ରତ କରିବାକୁ ଯାଉଛି, ତ ଖୁସି ଅଛି। ଆଉ ବେଶୀ ଖୁସି ଅଛି ଯେ ମୋ ଶାଶୁଘରେ ହେଉଛନ୍ତି ଜଏଣ୍ଟ ଫ୍ୟାମିଲି, ତ ମୁଁ ଏକା ସାବିତ୍ରୀ ନୁହେଁ, ବହୁତ ସାବିତ୍ରୀ ସେଠି ଅଛନ୍ତି, ଗୁଡ଼ାଏ ସାବିତ୍ରୀ।
ଗୁଡ଼ାଏ ସାବିତ୍ରୀ ଥିବେ। ସବୁ ସାବିତ୍ରୀ ଭିତରେ ସବୁଠାରୁ ଜୁନିୟର ସାବିତ୍ରୀ ହେଉଛ ତୁମେ ଏ ବର୍ଷ ପାଇଁ।
ମୁଁ ଜୁନିୟର, ହଁ ହଁ।
ଓକେ, ଶାଶୁଘର କୋଉଠି?
ଶାଶୁଘର ହେଉଛି ପଦ୍ମପୁର ପାଇକମାଲ, ତ ସେଇଠି ମୋ ଶାଶୁଘରେ ସମସ୍ତେ ରୁହନ୍ତି, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରହୁଛ ସତ୍ୟବାନଙ୍କ ସହିତ।
ଆଜ୍ଞା, ସତ୍ୟବାନଙ୍କ ସହିତ।
ଆଚ୍ଛା ଜାଗୃତି, ତୁମର ଲଭ୍ ମ୍ୟାରେଜ?
ଏଇ କଥାଟା କିଏ କହିଲା?
ମୁଁ ଶୁଣିଲି।
ଶୁଣିଲେ?
ହଁ, ମାନେ ଶୁଣିବାକୁ ମିଳିଲା।
ତାହେଲେ ଆପଣ ଠିକ ଶୁଣିଛନ୍ତି।
ବା, ଯାହା ହଉ, ସତ୍ୟବାନଙ୍କ ସହିତ ଯେଉଁ ସନ୍ଧାନ କରାଯାଇଥିଲା, ଆଉ ଶେଷରେ ସେଇ ସତ୍ୟବାନ ଆସିକିରି ଆଜି ସତ୍ୟବାନ ହେଇଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ସୌଭାଗ୍ୟ, କାରଣ ଆମ ଭଳି ଝିଅମାନେ ଅନେକ ଜଣଙ୍କୁ ପ୍ରେମ କରନ୍ତି, କିନ୍ତୁ ବାହା ହେଲା ବେଳକୁ ଆଉ ଜଣେ ଆସିଯାଇଥାନ୍ତି।
ଆଜ୍ଞା, ଆପଣ ପ୍ରେମ ବା ଅନେକ ଜଣଙ୍କୁ କରନ୍ତି, ଜଣଙ୍କୁ ପ୍ରେମ କଲେ ସିନା ଜଣକୁ ବାହା ହେବେ।
କଥାରେ କିଏ ପାରିବ ଜାଗୃତିଙ୍କୁ, ଯିଏ କଥା କହିକିରି ମଞ୍ଚରେ ହଜାର ହଜାର ଅଡ଼ିଏନ୍ସକୁ ସ୍ତବ୍ଧ, ନୀରବ, ନିଶ୍ଚଳ କରିଦିଅନ୍ତି, ସେଇ ଜାଗୃତି ରଥ। ତାଙ୍କ ଆଗରେ ମୁଁ ଆଉ କ'ଣ କାମ ଦେଇପାରିବି? ଜାଗୃତି, ଗୋଟେ କଥା ପଚାରିବି, ତୁମ ଭିତରେ ଏଇ ଯେଉଁ କଳାଟା କେବେ ଜାଗ୍ରତ ହେଇଥିଲା?
ଯେହେତୁ ମୋ ବାପା ସ୍ୱର୍ଗତ ଅଶୋକ ରଥ, ସିଏ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଥିଲେ ଏବଂ ମୋ ମା ମଧ୍ୟ ଜଣେ ଗାୟିକା ଥିଲେ, ତେଣୁ ପିଲାଦିନରୁ ହିଁ ଆମେ ସେଇ କଳାକାର ପରିବେଶ ଭିତରେ ହିଁ ବଢ଼ିଛୁ।
ତ ଧୀରେ ଧୀରେ ସ୍କୁଲ କଲେଜ ଟାଇମ୍ରେ ସେଇ ସ୍କିଲ୍ ଗୁଡ଼ା ଚାଲିଥିଲା, ସେଇ ଟ୍ୟାଲେଣ୍ଟ ଗୁଡ଼ା ଚାଲିଥିଲା, ବଟ୍ ମୁଁ ଭାବିନଥିଲି କି ଏଟାକୁ ନେଇକି ଗୋଟେ କ୍ୟାରିୟର କରିହେବ। ଯେହେତୁ ବଲାଙ୍ଗୀର ମୋ ଘର ଏବଂ ଏଇସବୁ କାମ କରିବାକୁ ହେଲେ ଭୁବନେଶ୍ୱର, କଟକରେ ଆସିକି ରହିବାକୁ ପଡ଼େ। ତେଣୁ ସେତେବେଳକୁ ଲାଗୁଥିଲା ଯେ ଏତେ ବାଟ ଯାଇକି ରହିକି ଗୋଟେ ମାନେ ଏଇସବୁ ଜିନିଷକୁ ନେଇକି ଆମେ କ୍ୟାରିୟର କରିବା ଗୋଟେ ସମ୍ଭବ ଲାଗୁନଥିଲା, ସହଜ ନୁହେଁ।
ଏତେ ସହଜ ନୁହେଁ,
କିନ୍ତୁ ଧୀରେ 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 ଭୁବନେଶ୍ୱର ଆସିଲି ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, କିନ୍ତୁ ଡାଇରେକ୍ସନଟା ବଦଳିଗଲା ଏବଂ ମୁଁ ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲି।
ସବୁ ସହଜ ହେଇଗଲା। ବହୁତ ବଢ଼ିଆ। ଜାଗୃତି, ବଢ଼ିଆ ଗୀତ ଗାଅ, ଠାକୁରଙ୍କ ଗୀତ ଗୋଟା ଗାଅ।
ଆଜ୍ଞା। କୁଞ୍ଜ ବନେ କାଇଁ ଯେ ଦୁଲୁଛ ଦୁଲି, କହ୍ନେଇ ଡାକିଛେ ଗଲ କାଇଁ ଭୁଲି। କୁଞ୍ଜ ବନେ କାଇଁ ଯେ ଦୁଲୁଛ ଦୁଲି, କହ୍ନେଇ ଡାକିଛେ ଗଲ କାଇଁ ଭୁଲି। ମତେ ମୋହନି ଲାଗେ ହୋ, ମତେ ମୋହନି ଲାଗେ ଘାଟି ସାନି ମାରେ, ଯାହା କଲା ମୋହନ ବେନୁ ହୋ, ମୁଇଁ ନାଇଁ ଯାଏ ଯମୁନା, ଏ ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛି କଲିଆ କାହ୍ନୁ। ଏ ମୁଇଁ ନାଇଁ ଯାଏ ଯମୁନା ଟିଆ ଦେଇ କରି, ନାଇଁ ତ ଆସୁଛି କଲିଆ କାହ୍ନୁ, ନାଇଁ ତ ଆସୁଛି କଲିଆ କାହ୍ନୁ।
ଜାଗୃତି, ଏତେ ବଢ଼ିଆ ଗୀତ ଗାଇଲ, କୋଉଠି ଗୀତ ଶିଖିଥିଲ?
ପିଲାଦିନୁ ବାପାଙ୍କ ଠାରୁ ଶିଖିଥିଲି, ତାପରେ ଧୀରେ ଧୀରେ ଅନେକ ଗୁରୁଙ୍କ ପ୍ରେରଣା ପାଇକି ମୁଁ ଆଗକୁ ବଢ଼ିଛି।
କିନ୍ତୁ ନୃତ୍ୟରେ ତୁମେ ପ୍ରବୀଣ ଅଛ, ବିଦେଶ ବି ଯାତ୍ରା ହେଇଛି, କ'ଣ ନୃତ୍ୟ ବିଷୟରେ କହିବ?
ଡାନ୍ସଟା ପିଲାଦିନରୁ ହିଁ ମୋ ଭିତରେ ଅଛି, ତେଣୁ ଆଗରୁ ଡାନ୍ସ କରୁଥିଲି। ଧୀରେ ଧୀରେ ଡାନ୍ସ ସ୍କୁଲରେ ପିଲାମାନଙ୍କୁ ଶିଖେଇବା ଆରମ୍ଭ କଲି ଏବଂ ବର୍ତ୍ତମାନ Ministry of Culture, Government of ଇଣ୍ଡିଆରୁ ମୁଁ ଡାନ୍ସରେ ଫେଲୋସିପ୍ ପାଉଛି। ତା ଛଡ଼ା ଗୁରୁ ଶାଶ୍ୱତ ଯୋଶୀଙ୍କ ପାଖରୁ ଓଡ଼ିଶୀ ଶିକ୍ଷା କରିକି ମୁଁ ଅନେକ ବିଦେଶ, ମାନେ ଅନେକ କଣ୍ଟ୍ରିଜ୍ ବୁଲିବାର ସୁଯୋଗ ପାଇଛି।
ଆମେ ଶୁଣିବାକୁ ପାଇଛୁ ଶାଶ୍ୱତ ଦୋଷୀ କେବଳ ତୁମର ଗୁରୁ ନୁହନ୍ତି, ସେ ତୁମର ଜିଜୁ ମଧ୍ୟ।
ସମସ୍ତେ ଜାଣିଛନ୍ତି କି ମୁଁ ତାଙ୍କ ଶାଳୀ, ସେ ମୋ ଜିଜୁ। ହଁ,
ଆଚ୍ଛା, କେମିତି ସେ ଭଲ ଜିଜୁ ନା ଭଲ ଭିଣେଇ ନା ଭଲ ଗୁରୁ?
ଯେତେବେଳେ ଡାନ୍ସ ରିଲେଟେଡ୍ କଥା ଆସେ ସେତେବେଳେ ସେ ଭଲ ଗୁରୁ, ଯେତେବେଳେ ଘରୁଆ କଥା ଆସେ ସେତେବେଳେ ସେ ଜିଜୁ।
ବାহ, ଏତେ ସୁନ୍ଦର ଆନ୍ସର କେମିତି କ'ଣ ଆସୁଛି ମୁଣ୍ଡକୁ, ଭାବିଛ ଆଗରୁ?
ଆଜି ଏତେ ସୁନ୍ଦରୀ ଜଣେ ମୋ ସାମ୍ନାରେ ବସିଛନ୍ତି, ତ ଭିତରୁ ସେ ସୁନ୍ଦର ଉତ୍ତର ଗୁଡ଼ା ବାହାରି ଆସୁଛି।
ଭଗବାନ, ମୁଁ ଯଦି ତୁମକୁ ଆଜି ଗେଷ୍ଟ ନ କରି ଆଉ ଗୋଟେ ନର୍ମାଲ ସ୍ତ୍ରୀ ଲୋକକୁ ଡାକିଥାନ୍ତି, ତାହେଲେ ମୁଁ ଆହୁରି ଆକ୍ଟିଭ ହେଇକିରି କରିଥାନ୍ତି। ମୁଁ ବର୍ତ୍ତମାନ ଫିକା ପଡ଼ିଯାଉଛି, ତା ସତ୍ତ୍ୱେ ବି ମୁଁ ଟାଣି ଓଟାରି ଚାଲିଛି।
ନା ନା, ଶଙ୍କରୀ ଅପା କେବେ ବି ଫିକା ପଡ଼ିବେ ନାହିଁ, ତ ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ତ ଆଜି ଆସିଲି, ଏଇଟା ତ ଆପଣଙ୍କ ଘର, ଆପଣ ତ ସବୁବେଳେ ଆସୁଛନ୍ତି।
ଓକେ, ଆଚ୍ଛା, କ'ଣ କ'ଣ ସବୁ ମାନେ ସ୍ପେଶାଲ ଗୋଟେ ଡ୍ୟାନ୍ସ ନା କେଉଁ କେଉଁ ଡ୍ୟାନ୍ସ ଉପରେ? ଖାଲି ସମ୍ବଲପୁରୀ ନା ଓଡ଼ିଶୀ ନା ଛଉ ନା କୁଚିପୁଡ଼ି, କ'ଣ କ'ଣ ସବୁ କେଉଁ ଡ୍ୟାନ୍ସ ଉପରେ?
ନା, ମୁଁ ଓଡ଼ିଶୀ ଶିଖୁଛି ଆଉ ସମ୍ବଲପୁରୀ ଡାନ୍ସଟା ମୁଁ ଶିଖଉଛି। ତା ଛଡ଼ା ବଲିଉଡ଼, ସେମି କ୍ଲାସିକାଲ ଏଇସବୁ କିଛି ମୁଁ କରିପାରେ।
ଅଭିନୟରେ ଏତେ ସୁନ୍ଦର ଯାଦୁ, ମାନେ ଏତେ ବଢ଼ିଆ ଏକ୍ସପ୍ରେସନ୍, ଏତେ ବଢ଼ିଆ ଗେଟଅପ୍, ଯେତେବେଳେ ପଦ୍ମାବତୀ ହେଇଗଲ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। କେମିତି କ'ଣ ସେ ଚରିତ୍ରକୁ ଲିଭେଇଥିଲ?
ପଦ୍ମାବତୀ, ସେଇଟା ତ ମୁଁ ଭାବିବି କି ମହାପ୍ରଭୁଙ୍କର ହିଁ ଇଚ୍ଛା ଥିଲା, ସେଇଥିପାଇଁ ସେ ମୋତେ ଏତେ ବଡ଼ ଚରିତ୍ର ପାଇଁ ସୁଯୋଗ ଦେଲେ। ମୁଁ ଅଭିନୟ କଥା ବି କେବେ ଭାବିନଥିଲି। ଯେତେବେଳେ ଆଙ୍କରିଂ କରୁଥିଲି, ଆଙ୍କର ହିସାବରେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ତ ଧୀରେ ଧୀରେ ବହୁତ ଗୁଡ଼ାଏ ସିରିଏଲ୍ସ ପାଇଁ ଅଫର୍ ଆସିଥିଲା, ବଟ୍ ଯେହେତୁ ମୁଁ ଡାନ୍ସ କରୁଥିଲି, ବାହାରିଆ ଶୋଜ୍ ଗୁଡ଼ା କରୁଥିଲି, ତ ମୁଁ ସିରିଏଲରେ ଟାଇମ୍ ଦେଇପାରିଲିନି। ତାପରେ ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ଟାଇମ୍ରେ କାମ ବହୁତ କମିଗଲା, ତ ଏମିତି ଲାଗିଲା କି ମୋ ହାତରେ କିଛି ନାହିଁ, ଯାହା ଯାହା ଅଛି ସବୁ ଧୀରେ ଧୀରେ ପଳାଉଛି। ଆଣ୍ଡ ସେଇ ଟାଇମ୍ରେ ମୋତେ ପଦ୍ମାବତୀ ପାଇଁ ଅଫର୍ ଆସିଲା ଆଣ୍ଡ ତାପରେ ସିରିଏଲ୍ ଆରମ୍ଭ ହେଲା, ସିରିଏଲ୍ ପରେ ଫିଲ୍ମସ୍ ଆଣ୍ଡ ଆକ୍ଟିଂ କ୍ୟାରିୟର ସେଇଠୁ ଆରମ୍ଭ ହେଲା।
ପଦ୍ମାବତୀର ବହୁତ ବଢ଼ିଆ ମାନେ ଗ୍ରେସିୟସ୍ ଚରିତ୍ର ଥିଲା।
ଆଜ୍ଞା।
ଷ୍ଟୋରି ତ ଲାଜବାବ, ଏତେ ବଢ଼ିଆ ଷ୍ଟୋରି, ଆମେ ସବୁବେଳେ ସେ ଷ୍ଟୋରିକି ରେସପେକ୍ଟ ଦେଉ। କିନ୍ତୁ ତାର ଯେଉଁ ଲାଇନ୍ସ ଥିଲା, ଯେଉଁ ଡାଇଲଗ୍ ଥିଲା, ତାର ଗୋଟେ ଝଲକ।
ଭାବିଥିଲି ଉତ୍କଳର ପାଟରାଣୀ ହେଇ ଶ୍ରୀମନ୍ଦିରରେ ଗହଣ ବିଜେ କରିବି, ହେଲେ ରାଜବନ୍ଦିନୀ ହେଇ ଏଠି ଦଣ୍ଡାଦେଶ ଶୁଣିବି, ଏକଥା ମୁଁ କେବେ ବି ଭାବିନଥିଲି। ମୋ ଅତୀତ ଆଉ ବର୍ତ୍ତମାନର ସାକ୍ଷୀ ଯଦି ଏ ଶ୍ରୀମନ୍ଦିର, ମୋ ଭବିଷ୍ୟତ କ'ଣ ଏ ଶ୍ରୀମନ୍ଦିର ଜାଣିଛି?
ଜାଗୃତି, ତୁମେ ବଢ଼ିଆ ଆକ୍ଟର, ଏ କଥା ଆମେ ଜାଣିଲେ, ଆଉ ଡ୍ୟାନ୍ସର କଥା ତ ଜାଣିଲେ।
କହିବେନି ଯେ ଡାନ୍ସ କରିବି ବୋଲି।
ନା, ନାଚିବାକୁ ମୁଁ କହିବିନି ଏ ବିଷୟରେ, ଆଉ ଅଲଗା ଡ୍ୟାନ୍ସ ଆମେ ଦେଖେଇଦେବୁ ଆପଣଙ୍କର।
ଆଜ୍ଞା।
ଯେ ମୋର କହିବା କଥା ହେଉଛି, ଏତେ ସୁନ୍ଦର ଯେଉଁ ଆଙ୍କରିଂ କର ଷ୍ଟେଜ୍ରେ, ମୁଁ ଗୋଟେ ସେମିତି ଆଟମୋସ୍ଫିୟର ଦେଉଛି ଯେ ଖାଲି ଭାବିଦିଅ ଯେ ବର୍ତ୍ତମାନ ତୁମ ସାମ୍ନାରେ ଖାଲି 2000 ସାବିତ୍ରୀ ବସିଛନ୍ତି, ସେପଟରେ ସତ୍ୟବାନ ମାନେ ବସିଛନ୍ତି। ବର୍ତ୍ତମାନ ଜାଗୃତି ମଞ୍ଚକୁ ଆସିଲେ କେମିତି ସେ ଇଣ୍ଟ୍ରୋ କରିବେ?
ମୁଁ କେବେ ବି କୋଉ ସାବିତ୍ରୀ ସତ୍ୟବାନଙ୍କ ପାଇଁ କୋଉ ମଞ୍ଚରେ ମାନେ କହିନି କିଛି, ବଟ୍ ଆପଣ ଏଇଟା ଗୋଟେ କ୍ରିଟିକାଲ ସିଚୁଏସନରେ ମୋତେ।
ମୁଁ ଜାଣିଛି ବହୁତ ମଞ୍ଚ ଆସିଛି, ଖାଲି ଶୁଣିକିରି ଟିକେ ଜାଗୃତି ପୁରା ମାଡ଼ି ଯାଆନ୍ତି 100 ସ୍ପିଡ଼ରେ। ତ ସେମିତି ଗୋଟେ ଇମାଜିନାରୀ ମଞ୍ଚ ଯେଉଁଠିକି ସତ୍ୟବାନ ଆଉ ସାବିତ୍ରୀ ମାନେ ବସିଛନ୍ତି, ମଞ୍ଚରେ ଇଣ୍ଟ୍ରୋ କରୁଛନ୍ତି ଜାଗୃତି, କେମିତି ଆରମ୍ଭ ହେବ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ସାବିତ୍ରୀ, ମାନେ ଆପଣଙ୍କର ଜାଗୃତି। ସ୍ୱାଗତ କରୁଛି ଏଠି ଉପସ୍ଥିତ ଥିବା ସମସ୍ତ ଆଜିକା ଯୁଗର ସାବିତ୍ରୀମାନଙ୍କୁ ଏବଂ ତାଙ୍କ ସହିତ ତାଙ୍କର ପତି ସ୍ୱାମୀ ମାନେ ସତ୍ୟବାନମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। ଯେଉଁମାନେ ବି ଦେଖୁଛନ୍ତି ସେଇମାନେ ପୁରୁଣା କଥା ବିଷୟରେ ତ ଜାଣିପାରିବେ, ଆମ ପରମ୍ପରା ବିଷୟରେ ଜାଣିପାରିବେ ଏବଂ ଆଜିକା ଯୁଗର ନାରୀମାନଙ୍କ ବିଷୟରେ ବି ଜାଣିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ସାବିତ୍ରୀ ସତ୍ୟବାନଙ୍କର ଏ ସୁନ୍ଦର କାର୍ଯ୍ୟକ୍ରମକୁ।
ବହୁତ ବଢ଼ିଆ, କେତେ ସୁନ୍ଦର ଆଙ୍କର ଜଣାପଡ଼ିଲା, ଡ୍ୟାନ୍ସର ଜଣାପଡ଼ିଲା।
ମୁଁ ଆଉ ଟିକେ ହେଲେ ପଳେଇବି ଏଠୁ ଉଠିକି, ଆପଣ ପୁରା ମୋର ପରୀକ୍ଷା ନେଉଛନ୍ତି।
ନା, ବର୍ତ୍ତମାନ ପରୀକ୍ଷା ନୁହଁ, କେତେ ସୁନ୍ଦର ସତ୍ୟ ମାନେ ସାବିତ୍ରୀ, ସେଇଟା ଜାଣିବାକୁ ପଡ଼ିବ। ତମେ ଏକା ଆସିଛ, ସତ୍ୟବାନ କାହାନ୍ତି?
ଦେଖନ୍ତୁ, ଏବେ ଟିକେ ଆଗରୁ ଆପଣ କହିଲେ ଗୋଟେ ଶୋକୁ ହୋଷ୍ଟ କରିବା ପାଇଁ ଯୋଉଠି ସାବିତ୍ରୀ ସତ୍ୟବାନ ଥିବେ, ତ କେମିତି ଭାବିଲେ କି ମୁଁ ଏକା ଆସିଥିବି? ମୋ ସତ୍ୟବାନ ବି ଆସିଛନ୍ତି ଆଜ୍ଞା।
ତ ଦର୍ଶକ ବନ୍ଧୁ, ମୁଁ ବି ଆଜି ଆଙ୍କରିଂରେ ଅଛି ଜାଗୃତିଙ୍କ ସହିତ। ଏବେ ଏଇ ମଞ୍ଚକୁ ଆମେ ରିକ୍ୱେଷ୍ଟ କରିବା ଜାଗୃତିଙ୍କର ଅରିଜିନାଲ ସତ୍ୟବାନଙ୍କୁ, ଯିଏ ଆମ ସହିତ ଦୀର୍ଘ ସମୟ ଧରିକିରି ସତ୍ୟବାନ ଗେଟଅପ୍ରେ ରେଡ଼ି ହେଇକିରି ଅଛନ୍ତି। ଆପଣମାନେ କରତାଳି ଦିଅନ୍ତୁ ଏବଂ ସତ୍ୟବାନଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ହୁଳହୁଳି ପକାଅ। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସ୍ୱରାଜ, ଇଏ ହେଉଛନ୍ତି ମହାରାଣୀ ସାବିତ୍ରୀ, ଯିଏକି ଜାଗୃତି। ଦୁଇ ଜଣଙ୍କର ଏଇ ଯେଉଁ ସୁନ୍ଦର ଯୋଡ଼ି, ଆଠୁ ଆଉ ସୁନ୍ଦର ଜିନିଷ ମୁଁ କ'ଣ ଦେଖେଇ ପାରିବି କୁହନ୍ତୁ। ଇଏ ହେଉଛନ୍ତି ସତ୍ୟବାନ, ସାବିତ୍ରୀ। ସ୍ୱରାଜ, ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ କୁହ?
ମୁଁ ବି ବହୁତ ବଢ଼ିଆ ଅଛି, ଏକଦମ ବଢ଼ିଆ ଚାଲିଛି ସବୁ।
ତମେ ମୂଳରୁ ଏମିତି ହ୍ୟାଣ୍ଡସମ୍ ନା ବାହାଘର ପରେ ହେଇଗଲ?
ଆକ୍ଚୁଆଲି ସେ କହିଲେ ଉତ୍ତର ଦେଲେ ଭଲ ହୁଅନ୍ତା।
ନା, ସେ ମୂଳରୁ ହିଁ ହ୍ୟାଣ୍ଡସମ୍ ଥିଲେ ବୋଲିକି ତ ମୁଁ ବାହା ହେଲି, ନ ହେଇଥିଲେ ବି ହେଇଥାନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଆମେ ଜଣଙ୍କୁ ଦେଖୁଛୁ, କ'ଣଟା ଦେଖିବୁ? ଆମେ ତ ତାଙ୍କ ବିଷୟରେ କିଛି ଜାଣିନଥିବୁ ନା, ତ ଫାର୍ଷ୍ଟ ଚେହେରାଟା ହିଁ ଜଣଙ୍କୁ ଆଟ୍ରାକ୍ଟ କରେ।
ଚେହେରାଟା ପ୍ରଥମେ,
ନା, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଯୋଉ ଦେଖିଥିଲି, ମୁଁ ଦେଖିନଥିଲି, ମୁଁ ଫାର୍ଷ୍ଟ ଶୁଣିଥିଲି ଭଏସ୍,
ମାନେ ଭଏସ୍,
ମୁଁ ଦେଖିକି ଆଟ୍ରାକ୍ଟ ହେଇଥିଲି, ସେ ଶୁଣିକି ଆଟ୍ରାକ୍ଟ
ମୁଁ ଶୁଣିକି ଆଟ୍ରାକ୍ଟ ହେଇଥିଲି।
ମାନେ ଭଏସ୍ରୁ ସେ ଯାଇଛନ୍ତି, ତାହେଲେ 10 ମାର୍କ ସେ ଅଧିକା ପାଇବେ।
ହେଇଥିଲେ।
ସେ ଯେତେବେଳେ ଭଏସ୍ରୁ ଡିସାଇଡ଼୍ କଲେ, ମାନେ ସେ ଭାବିଲେ ସେ ଝିଅଟି ଯେମିତିଆ ହେଇଥାଉ, ତାଙ୍କ ଭଏସ୍ ଏତେ ସୁନ୍ଦର, ମାନେ ମୁଁ ତାଙ୍କୁ ବାହା ହେବି, ଏଇଆ ଭାବିଥିବେ।
ୟେସ୍ ଆଜ୍ଞା।
ସ୍ୱରାଜ, ଡାକ ନା କ'ଣ?
ଡାକନା ତ ଘରେ ସମସ୍ତେ ରାଜ ଡାକନ୍ତି,
ସେଇଥିରୁ ଫାଳେ କାଟି ଦେଇକିରି ଖାଲି ରଖୁଛନ୍ତି ରାଜ। ଆଚ୍ଛା, ଜାଗୃତି ତୁମେ କ'ଣ ଡାକ?
ଜାଗୃତି ଡାକେ।
ଜାଗୃତି ଡାକ।
ହଁ
ଓକେ, କୋଉଠି ପ୍ରଥମ ଦେଖା ହେଇଥିଲା?
ହଁ, ସେଇଟା ଟିକେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଇଯିବ
ଟିକେ ନାଗୁରୁ ହଉ, ଆଜି ଭଳିଆ ଦିନରେ ସମସ୍ତେ ବହୁତ ସତ୍ୟବାନ ସାବିତ୍ରୀ ଦେଖୁଛନ୍ତି, ତେଣୁ ଚାହିଁବେ ତାକୁ ଗୋଟେ ସର୍ଟ କରିକିରି ୱାନ୍ ଲାଇନ୍ରେ ଯଦି କହିବା।
ନିଶ୍ଚୟ। ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ଥିଲି ସେ ଟାଇମ୍ରେ। ହାଇଦ୍ରାବାଦରେ ଗୋଟେ ଆମେରିକାନ ଏମଏନସିରେ ଜବ୍ କରିଥିଲି। ତ ଆମର ସେଠି ଗୋଟେ ନୂଆଖାଇ ଭେଟଘାଟ ହୁଏ, ତ ସେଇ କଲଚରାଲ କମିଟିରେ ମୁଁ ଥିଲି। ତ ଆମେ ସମସ୍ତେ ମାନେ କଲଚରାଲ କାମରେ ଲାଗିଥାଉ। ତ ସେଇ ଟାଇମ୍ରେ ଜାଗୃତି ଆସିଥାନ୍ତି, ଗେଷ୍ଟ ହେଇକି ଆସିଥାନ୍ତି ସେଇ ଜାଗାରେ।
ମ୍ୟାଡ଼ାମ୍ ଯାଇଥିଲେ ହୋଷ୍ଟ କରିବାକୁ ଶୋ। ଓକେ,
ତ ସେଇଠୁ ପ୍ରଥମ ଦେଖା ହେଲା ଆମର।
ସେଇଠି ସତ୍ୟବାନ ସାବିତ୍ରୀଙ୍କ ଷ୍ଟୋରି ଆରମ୍ଭ।
ହଁ, ସେଇଠି ପ୍ରଥମେ ଦେଖା ହବା ପୂର୍ବରୁ ମୁଁ ଶୁଣିଲି, ଭଏସ ଶୁଣିଲି, ସେ ଗାଉଥିଲେ ଷ୍ଟେଜରେ ଗୀତ,
ଭଏସ୍, କୋଉ ଗୀତ ଗାଉଥିଲ?
ମୁଁ କୋଉ ଗୀତ ଗାଉଥିଲି ତ ଏକ୍ଜାକ୍ଟଲି ମନେ ପକେଇ ପାରୁନି, ଯେହେତୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଥିଲା, ତ ମୁଁ ସମଲେଇଙ୍କର ଗୋଟେ ଭଜନ ଗାଇକି ଷ୍ଟେଜକୁ ଆସିଲି ଆଣ୍ଡ ସିଏ ସେତେବେଳକୁ ଶୁଣିକି ମାନେ କ୍ୟାମେରା ଧରିକି ଦୌଡ଼ିକି ସାମ୍ନାକୁ ଆସିଲେ କି
ମୋର ମନେ ଅଛି। ମୁଁ କହିଲି ଏତେ
ହଁ, ଏମିତିଆ ଗୀତ।
ଇଏ ଗୋଟେ
ସୁନ୍ଦର ଭଏସଟା କାହାର, ମାନେ କିଏ ଗାଉଛି ଗୀତ? କହିଲି ଆରେ ଯାଇକି ଟିକେ ସୁଟ୍ କରିବା କଥା, ଜାଣିବା କଥା ଏତେ ଭଲ କିଏ ଗାଉଛି।
ସ୍ୱରାଜ, ତମର ସେ ଗୀତ ମନେ ଅଛି କି?
ହଁ, ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ମନେ ଅଛି।
ଗାଉନ।
ନୂଆଖାଇ ନୂଆଖାଇ ଆସିছে ରେ ନୂଆଖାଇ, ନୂଆ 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 ହେ ଆସିছে ରେ ନୂଆଖାଇ, ଏଇ ଗୀତଟା ଥିଲା।
ନୂଆ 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 ହେ
ବାহ, ବହୁତ ବଢ଼ିଆ। ଏତେ ସୁନ୍ଦର ଯୋଡ଼ି ଗୋଟେ ମଞ୍ଚରୁ ଦେଖା ହେଇଥିଲା, ଯୋଉଠି ଗୋଟେ ସଂସାରର ମଞ୍ଚ ବାନ୍ଧିବା ପାଇଁ ନିଷ୍ପତ୍ତି ନେଇଥିଲେ।
ନିଶ୍ଚୟ।
କିଏ କାହାକୁ ପ୍ରଥମ ପ୍ରପୋଜ କରିଥିଲେ?
ନା, ପ୍ରପୋଜ ତ ମୁଁ କରିଥିଲି, ସେଇଟା ସତ କଥା। Because first ଆମେ ଦେଖା ହେଲୁ ମାନେ ସବୁ ଇଭେଣ୍ଟ ସରିଲା, ତାପରେ ଯୋଉ ଲାଷ୍ଟରେ ସମସ୍ତେ ଗେଷ୍ଟ ମାନେ ରହିଲେ, ସେମିତି ଗୋଟେ ଇଣ୍ଟରାକ୍ସନ ଚାଲିଥାଏ ଆମର।
ହଁ,
ତ ସମସ୍ତେ ଯୋଉମାନେ ଥିଲେ ସବୁ ଗେଷ୍ଟ ସହିତ, because ମୁଁ ସେଇ କମିଟିରେ ଥିଲି, ତ ମୁଁ ବି ଯାଇକି ତାଙ୍କୁ ପଚାରିଲି ଆଉ କେମିତି ହେଲା, କିଛି ଅସୁବିଧା ତ ହେଇନି, କଣ କିଛି ଦରକାର,
ଆଉ କ'ଣ ଦରକାର, ଖାଇବା ପିଇବା ଠିକ ଠାକ ସବୁ ଅଛି କି ନାହିଁ?
ତ ସେମିତି ହିସାବରେ ପଚାରିଲେ। ତାପରେ ଧୀରେ ଧୀରେ ଆମର ଗୋଟେ ବନ୍ଧୁତା ଷ୍ଟାର୍ଟ ହେଲା।
ହଁ, ପ୍ରଥମେ ବନ୍ଧୁତା ହେଇଛି, ଆଉ ସେମିତି ପୁରା ପ୍ରପୋଜ କରିବାଟା ହେଇନି, ଯେହେତୁ ସେତେବେଳେ ତାଙ୍କର ବି ମାନେ ଘରେ ଝିଅ ଖୋଜାଖୋଜି ଚାଲିଥାଏ, ମୋ ପାଇଁ କିନ୍ତୁ ଖୋଜା ଆରମ୍ଭ ହେଇନଥିଲା।
ହଁ,
ହୁଁ ହୁଁ ହୁଁ
ତ ମୁଁ ତାଙ୍କୁ କହିଲି ଯେ ନା, ଏବେ ବାହା ହବାର ନାହିଁ, ତ ମୁଁ ଟିକେ ମୋ କ୍ୟାରିୟର ଆଡ଼କୁ ଫୋକସ୍ କରିବି, ଆଉ ଟିକେ ଟାଇମ୍ ନେବା। ଆଣ୍ଡ କିନ୍ତୁ ସେ ତାଙ୍କ ଘରେ କହିଦେଇକି ହୋଲ୍ଡ କରିକି ରଖିଦେଇଥିଲେ କି ମୋ ପାଇଁ ଆଉ ଝିଅ ଦେଖିବ ନାହିଁ, ମୁଁ ଦେଖିଦେଇଛି।
ବାহ, ସେପଟୁ ଲକ୍ ହେଇଗଲା।
ତ ଏଇଆ ହେଇକି ଲକ୍ କରିଦେଲେ, ରୁମାଲ ପକେଇ ଦେଇଥିଲେ ସେତେବେଳେ। ତାପରେ ଧୀରେ ଧୀରେ ଟାଇମ୍ ହିସାବରେ ସବୁ କିଛି ହେଲା।
ଆଚ୍ଛା, ଶ୍ୱଶୁର ଘରକୁ କେତେଥର ଗଲେଣି ଆ ଭିତରେ?
ଏବେ ତ ରିସେଣ୍ଟଲି ବାହା ହେଇଛି, ଥରେ ଯାଇଛି।
ତୁମ ଶାଶୁ ଶ୍ୱଶୁର କେମିତି?
ଶାଶୁ ଶ୍ୱଶୁରଙ୍କ ବିଷୟରେ ମାନେ ଯେତେ କହିଲେ ବି କମ୍, ଯେହେତୁ ମୋ ବାପା ନାହାନ୍ତି, ମୁଁ ପିଲାଦିନରୁ ବାପାଙ୍କୁ ହରେଇଛି। ତେଣୁ ସବୁବେଳେ ମନରେ ଗୋଟେ ଥିଲା କି ଯେବେ ବି ବାହା ହେବି ମୋତେ ଗୋଟେ ଭଲ ପରିବାର ମିଳୁ ଆଣ୍ଡ ମୋତେ ମୋ ବାପାଙ୍କ ଭଳି ଜଣେ ବାପା ମିଳନ୍ତୁ, ଯେଉଁଟାକି ମୁଁ ବାହାଘର ପରେ ସେଇ ଜିନିଷଟା ଅନୁଭବ କରିଛି।
ସ୍ୱରାଜ, ତୁମେ ଏତେ ହ୍ୟାଣ୍ଡସମ୍, ଆଗରୁ କୋଉ ସାବିତ୍ରୀ ସହିତ ଭେଟ ପଡ଼ିନି?
ପୋଲ ଖୋଲିବ ଆଜି।
ସେ କ'ଣ କହିବେ ଏଠି, ଏ ହସୁରୁ ବୁଝିଯା ମା।
ନା, ସାବିତ୍ରୀ ତ ବହୁତ ମାନେ ଆପ୍ରୋଚ କରୁଥିଲେ, କିନ୍ତୁ ମୁଁ ତ ଏଇ ସାବିତ୍ରୀକୁ ଧରିଲି ନା।
ଆସିଛନ୍ତି କରୁଥିଲେ, କିନ୍ତୁ ସତ୍ୟବାନ ଜାଗୃତି, କେହି ସତ୍ୟବାନ ଜୁଟିଛନ୍ତି ରାସ୍ତାରେ?
ନା, ପୁଅ ବହୁତ ଜୁଟିଛନ୍ତି, କିନ୍ତୁ ସତ୍ୟବାନ୍ ଜୁଟି ନଥିଲେ। କାହିଁ ସତ୍ୟବାନ୍ ଆମେ ସମସ୍ତଙ୍କୁ କହିପାରିବାନି। ସତ୍ୟବାନ୍ ହେଉଛନ୍ତି ସେଇ ଗୋଟିଏ ଲୋକ ଯାହାଙ୍କ ଭିତରେ ସତ୍ୟବାନର ଗୁଣ ଥିବା ଦରକାର। ତେଣୁ ଅନେକ ପୁଅ ଆସିଥିବେ, କିନ୍ତୁ ସତ୍ୟବାନ୍ ଗୋଟିଏ।
ଆଚ୍ଛା, ଯମରାଜକୁ ସାବିତ୍ରୀ 100 ପୁତ୍ର ବର ମାଗିଥିଲେ, ତମେ ଏ ବର୍ଷ କେତେଟି ପୁତ୍ର ଆଉ ପୁତ୍ରୀର ବର ମାଗିବ ପୁରା କୁହ।
ସବୁ ସେଇ ଉପରବାଲା, ଯୋଉ ସମୟରେ ଯୋଉଟା ହବାର ଥାଏ ସେଇ ହିସାବରେ ହୁଏ। ତେଣୁ ବାହାଘର ବି ଯେବେ ହବାର ଥିଲା ହେଲା, ଛୁଆ ବି ଯେବେ ହବାର ଥିବ ହବ।
ମୁଁ ଏହା ଶୁଣିଲି ତାଙ୍କଠୁ, ଏଇଟା ଦର୍ଶକଙ୍କ ପାଇଁ ସେ କହିଲେ, କିନ୍ତୁ ପ୍ରକୃତରେ ଯଦି ଭଗବାନ ଆସିକିରି ଉଭା ହେଇଯିବେ, ଆବିର୍ଭାବ ହେବେ, ଜାଗୃତି କହିବ ପ୍ରଭୁ ଆଉ 4-5 ବର୍ଷ ଟାଇମ୍ ଦିଅ, ମୁଁ ଟିକେ ବେଶୀ ବେଶୀ ଷ୍ଟେଜ୍ ଫେଜ୍ ସବୁ କରିଦିଏ, ଆଉ ଟିକେ ବୁଲାବୁଲି ଆମର ସରିଯାଉ, ତାପରେ ଆପଣଙ୍କୁ ଲେଖିକି ରଖନ୍ତୁ ଏହା ଦରକାର। ଓକେ, ବହୁତ ବଢ଼ିଆ। ଜାଗୃତି, ଯେଉଁ ଶାଢ଼ୀ ପିନ୍ଧିବାଟା ଟିକେ କଷ୍ଟଦାୟକ ହେଉଛି କି?
ଟିକେ ନାହିଁ, ବହୁତ କଷ୍ଟ।
ମୁଁ ବି ସେଇ କଥା ଭାବୁଛି,
କିନ୍ତୁ ତମକୁ ଯଦି ମାନେ ତମେ ସତରେ କେମିତି ପିନ୍ଧ, ଏଇ ପ୍ରଶ୍ନ ମୁଁ ପଚାରିବା କଥା, କାହିଁକି
ଏଇଟା ତ ମୋ ପାଇଁ ବହୁତ କଷ୍ଟ ହେଲା।
ହଁ
ତା ସତ୍ତ୍ୱେ ବି ମାନେ ଏଇ ଯେଉଁ ଏପିସୋଡ଼ଟା ସ୍ପେଶାଲ କରିବା ପାଇଁ, ତମ ଦୁଇ ଜଣଙ୍କ ମେମୋରିରେ ମାନେ ରହିବା ପାଇଁ, ତମର ଏଇ ଯେଉଁ ଫାଷ୍ଟ ସାବିତ୍ରୀ ପୂଜାଟାକୁ ସ୍ମରଣୀୟ କରିବା ପାଇଁ ମୋତେ ଏତେ କଥା ପିନ୍ଧିବାକୁ ପଡ଼ିଛି।
ତମେ ଭାଇରୁ ଅପା ହେଇଗଲ।
ଅପା ହେଇଗଲି ହେଲା କି? ମୁଁ ଭାବୁଥିଲି ଶାଶୁ କି ଯା ଏମିତି ହେଇଥାନ୍ତେ, ମୁଁ କହିଲି ନା ଅପା ହେଇଗଲେ ଠିକ୍ ଅଛି। ଏଇ କଥା ଏଇଥିପାଇଁ ପଚାରିଲି ଜାଗୃତି, ମୁଁ ବି ଶାଢ଼ୀ ପିନ୍ଧିଛି, କାରଣ ସାବିତ୍ରୀରେ ଶାଢ଼ୀ ହେଉଛି ଗୋଟେ ମୁଖ୍ୟ ଆକର୍ଷଣ। ସାବିତ୍ରୀ ହେଲା ମାନେ ମା ମାନେ, ବୋହୂମାନେ, ଏମିତି ବି ଝିଅମାନେ ଯେଉଁମାନେ ପ୍ରେମ କରୁଛନ୍ତି, ଆର ବର୍ଷ ବାହାଘର ହେବ, ତମର ଆର ବର୍ଷ ସାବିତ୍ରୀ ହେଇଛି କି ନାହିଁ ମୁଁ ଜାଣିନି, ହେଲା କି? ତ ସେମାନେ ବି ବେଳେବେଳେ ସାବିତ୍ରୀ କରିଦେଉଛନ୍ତି, କାରଣ ସେ ଭାବି ନେଇଛନ୍ତି ସ୍ୱାମୀ ନା। ତେଣୁ ଏଇ ଯେଉଁ ସାବିତ୍ରୀଟାକୁ, ଏଇ ସାବିତ୍ରୀ ବିଷୟରେ କ'ଣ ତମର ନଲେଜ ଅଛି? ଏବେ ତମେ ଲିଗାଲି ସାବିତ୍ରୀ ପୂଜା କରିବା ପାଇଁ ପରମିସନ୍ ଠାକୁରଙ୍କ ପାଖରୁ, ଘରୁ, ପରସ୍ପର ପାଖରୁ ପାଇସାରିଛ, ତ ଏଇଟା ବହୁତ ସ୍ପେଶିଆଲ ହେବ, ବହୁତ ଏଫର୍ଟ ଦେଇକିରି ହେବ।
ହଁ,
ତ ଏଥିପାଇଁ କ'ଣ ନଲେଜ ଅଛି ସାବିତ୍ରୀ ପୂଜା ବିଷୟରେ? ଆମର ଯେଉଁ ନୂଆ ଯେଉଁମାନେ ମ୍ୟାରେଜ କରିଛନ୍ତି, ସତ୍ୟବାନ୍ ମାନେ ସ୍ୱରାଜଙ୍କ ଭଳିଆ ଆଉ ସାବିତ୍ରୀ ମାନେ ଯିଏକି ଜାଗୃତି ଭଳିଆ, ସେମାନେ ବି ଶୁଣିବେ, ବୁଝିବେ ଏବଂ କରିବେ।
ସାବିତ୍ରୀ ବ୍ରତ ଯୋଉଟା ହୁଏ ସେଇଟା ତ ମୁଁ କେବେ ପାଳନ କରିନି, ପ୍ରଥମ ଥର କରିବାକୁ ଯାଉଛି। କିନ୍ତୁ ଯେତିକି ମୁଁ ଶୁଣିଛି ଯେ ମାନେ ସ୍ୱାମୀମାନଙ୍କର ଦୀର୍ଘ ଆୟୁ ପାଇଁ ଏଇ ବ୍ରତଟା ରଖାଯାଏ ଏବଂ ପୂଜାର ବିଧି ବିଷୟରେ ବି ଜଣା ନାହିଁ, ଯେହେତୁ ମୁଁ ମୋ ଫ୍ୟାମିଲି ସହିତ ମିଶିକି କରିବି, ତେଣୁ ବଡ଼ମାନେ ଯେମିତି ଯାହା ଶିଖେଇବେ ମୁଁ ସେଇ ହିସାବରେ ହିଁ କରିବି।
ଓହୋ, କୋରସରେ ପଳେଇବ।
କୋରସରେ ପଡ଼ିବି। କିନ୍ତୁ ଯେତିକି ମୁଁ ଦେଖି ଆସିଛି ଯେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ଗାଧେଇ ପାଧେଇକି ପୂଜା କରନ୍ତି ଏବଂ ଫଳମୂଳ ସବୁ ବହୁତ ପୂଜା ହୁଏ।
ଆଚ୍ଛା,
ଆଉ ତାପରେ ଯେଉଁ ଶାଢ଼ୀ ଯେଉଁଗୁଡ଼ା ପିନ୍ଧାଯାଏ ସେଗୁଡ଼ାକୁ ପୂଜା କରାଯାଏ। ସାବିତ୍ରୀ ସତ୍ୟବାନଙ୍କର ଫଟୋ, ଯମଙ୍କର ଫଟୋ ଏସବୁ ପୂଜା ହୁଏ। ଆଉ ହଁ, ଝିଅମାନେ ସେଦିନ ପୁରା ଉପବାସ ରହନ୍ତି। ଆଉ ସ୍ୱାମୀମାନଙ୍କ କଥା ମୁଁ ଜାଣିନି, ମୁଁ ଶୁଣିଛି ସେମାନେ ଖାଇଲେ ଚଳେ ଆଉ ଝିଅମାନେ ଖାଇଲେ ଚଳେନି। ଏଇଟା କାହିଁକି ମୁଁ ଆଜି ଯାଏଁ ବୁଝିପାରିନି।
ତୁମେ ଠିକ୍ ଜାଣିଛ ସ୍ୱାମୀମାନେ ବି ଖାଇବା କଥା ନୁହଁ, କିନ୍ତୁ ତମ ସ୍ୱାମୀକୁ କଷ୍ଟ ହବ ବୋଲି ତମେ ସାଙ୍ଗେ ସାଙ୍ଗେ ଆଲାଉ କରିଦେଉଛ। ଆଉ ଗୋଟେ କଥା ମୁଁ ପଚାରିବି, ଏ ପୂଜା ସହିତ ଏ ବର୍ଷରେ ବହୁତ ପୂଜା ଥିବ, ତାପରେ ପରେ ରଜ ବି ଆସୁଛି, ରଜ ବେଳକୁ ବି ଘରୁ ଭାର ଆସିବ, ରଜରେ ବୁଲିବାକୁ ଯିବ, ଦୋଳି ଖେଳିବ, ଏସବୁ ପ୍ଲାନିଂ ହେଇଛି ନା ନାହିଁ?
ଆକ୍ଚୁଆଲି ରଜ ତ ପୂର୍ବ ଓଡ଼ିଶାର ବହୁତ ବଡ଼ ପର୍ବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏତେ ମାତ୍ରାରେ ରଜ ପର୍ବ ପାଳନ କରାଯାଏନି। କିନ୍ତୁ ଯେହେତୁ ଆମେ ଭୁବନେଶ୍ୱରରେ ରହି ଆସିଛୁ ଏତେ ଦିନ ହେଲା, ତେଣୁ ପାଖ ଆଖ ପଡ଼ୋଶୀ ଘରଠୁ ଦେଖିକି ଆମେ ଜାଣିଛୁ ଯେ ରଜଟା କେତେ ସ୍ପେଶାଲ ଥାଏ। ତେଣୁ ନିଶ୍ଚୟ ସେଲିବ୍ରେଟ୍ କରିବୁ, ଯାହା ବି ପର୍ବପର୍ବାଣୀ ଆସିବ ସବୁ ସେଲିବ୍ରେଟ୍ କରିବୁ। ମୁଁ ତ ଏକା ଥିଲାବେଳେ ସବୁ ମାନେ ସେଲିବ୍ରେଟ୍ ଏତେ ବେଶୀ ଭଲସେ କରିପାରୁନଥିଲି, ବଟ୍ ଯେହେତୁ ଏବେ ଫ୍ୟାମିଲି, ନୂଆ ଫ୍ୟାମିଲି, ବଡ଼ ଫ୍ୟାମିଲି ଆସିଯାଇଛନ୍ତି ମୋ ଲାଇଫ୍ରେ, ତେଣୁ ସବୁ ଫେଷ୍ଟିଭାଲର ମଜାଟା ବେଶୀ ବଢ଼ିଯାଉଛି।
ବାহ, ବହୁତ ବଢ଼ିଆ। ତ ଏଇ ସମୟରେ ଦର୍ଶକ ବନ୍ଧୁ, ଆପଣମାନେ ଏତେ ସୁନ୍ଦର ଯୋଡ଼ିଙ୍କର ସୁନ୍ଦର ସୁନ୍ଦର କଥା, ଯେଉଁ କଥାରେ ରସ ଭରି ରହିଛି, ରଙ୍ଗ ଭରି ରହିଛି, ମହକ ବି ଅଛି, ଦୁଇ ଜଣଙ୍କ ଭିତରେ ଯୁବ ଆଉ ଯୁବତୀ ସୁଲଭର ଗୁଣ, ଆଉ ନୂଆ ନବବଧୂ, ନୂଆ ନୂଆ ସତ୍ୟବାନ ସାବିତ୍ରୀ, ତାଙ୍କ ପାଖରୁ ଆଉ କିଛି ସେଇ ରୋମାଞ୍ଚଭର କଥା ଶୁଣିବା ପାଇଁ ମୁଁ ଗୋଟେ ଗୀତ ଗାଇବାକୁ କହିବି, ଯେଉଁଟା ସତ୍ୟବାନଙ୍କ ପାଇଁ ପୁରା ଫୁଲ୍ ଡେଡିକେଟେଡ୍। ପ୍ରଥମେ ଜାଗୃତିଙ୍କ ପାଖରୁ ଆରମ୍ଭ କରିବା।
ଏମିତି ବନ୍ଧନ କିଏ ସେ ବାନ୍ଧିଛି, ଏମିତି ପାଖକୁ କିଏ ସେ ଟାଣୁଛି, ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ ଜୋର। ପ୍ୟାର, it's only प्यार, देखो ना हुआ है पहली बार।
ପ୍ୟାର, it's only प्यार, देखो ना हुआ है पहली बार। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାह, କେହି କାହାକୁ କମ୍ ନୁହଁ। ହଁ, ବହୁତ ବଢ଼ିଆ। ତମର ଯୋଉ ପିଲାଟି ହବ ସେ ଏକୋଇଶିଆ ପାଖରୁ ଗୀତ ଗାଇବ। ଏତେ ସୁନ୍ଦର, ମାନେ ଦି ଜଣଙ୍କର ତାଳ ଲୟ ଗୀତ ବଢ଼ିଆ। ଖାଲି ମାନେ ରାଜଜଟକ ନୁହେଁ, ମହାରାଜ ଜଟକ ପଡ଼ିଥିବ। ମୋ ଜାତକ ଦେଖା ହେଇଛି କି ନାହିଁ ମୁଁ ଜାଣିନି। ଯାହା ସୁରଜ ବହୁତ ବଢ଼ିଆ ସୁନ୍ଦର ଗୀତ ଗାଇଲ। ଆଉ ଜାଗୃତି, ଏତେ ବଢ଼ିଆ ବଢ଼ିଆ କଥା, ଏତେ ଖୁସିରେ ଅଛ, ଭଗବାନ କରନ୍ତୁ ତୁମ ମଥାରେ ସେ ସିନ୍ଦୁର ସେମିତି ଚକଚକ ହେଇ ଦେଖାଯାଉଥାଉ, ଆଉ ସ୍ୱରାଜ ବି ଏମିତି ଆଗକୁ ମାଡ଼ି ଚାଲିଥାନ୍ତୁ। ତମ ପରିବାର ସବୁବେଳେ ଖାଲି ଏଇ ବର୍ଷ ନୁହଁ, ବର୍ଷ ବର୍ଷ ଧରିକିରି ଇଏ ସତ୍ୟବାନ ସାବିତ୍ରୀ ସୁନ୍ଦର ସୁଖ ଜୀବନ ବିତଉଥାନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏଇଠି ପ୍ରଣାମ। ଆଶା କରିବି ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସାରା ଜୀବନ ସୁଖ ସୁଖ ସୁଖ, ଦୁଇ ଜଣ ସୁଖୀ ଆଉ ସୁଖୀ ହେଇକି ରୁହ। ଏ ଆଶୀର୍ବାଦ ସହିତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଘଟଣାକୁ ନେଇ, ସ୍ଥାନକୁ ନେଇ, ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ନେଇ ଆମେ ନନ୍ଦିଘୋଷ ଡାଏରୀକୁ ଆଗକୁ ନେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣମାନେ ସୁଖରେ ଥାନ୍ତୁ।